ରାୟଗଡ଼ା ଜିଲ୍ଲାରେ ଆଜି ପୁଣି 24 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 14 ଜଣ ରାୟଗଡ଼ା ସହର ମଧ୍ୟରୁ ହୋଇଥିବା ବେଳେ ଗୁଣପୁର ଅଞ୍ଚଳରୁ 8 ଜଣ ଓ ଆମ୍ବଗୁଡ଼ା ଗ୍ରାମର ଜଣେ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ ଚିହ୍ନଟ ହେଉଥିବା ମାତ୍ରାଧିକ କରୋନା ପଜିଟିଭ ପ୍ରବାସୀ ହୋଇଥିବା ବେଳେ ଅନ୍ୟ ସମସ୍ତେ ସେମାନଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ସେହିଭଳି ଆଜିର ଆକ୍ରାନ୍ତ ମଧ୍ୟ ବାହାର ରାଜ୍ୟ ଯଥା ଆନ୍ଧ୍ରା ଓ ବେଙ୍ଗାଲୁରୁ ଫେରିଥିବା ବେଳେ ଅନ୍ୟ କିଛି ଭଦ୍ରକ ଓ ଗଞ୍ଜାମ ଜିଲ୍ଲାରୁ ଫେରିଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ଗୁଣପୁର ଓ ଜେକେପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ଯେଉଁ ସବୁ ଅଞ୍ଚଳରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେହି ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ଆହୁରି ଅଧିକ ସତର୍କ ରହିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 165 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 123 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମ ରାୟଗଡ଼ା ଜିଲ୍ଲାର ମୋଟ 24 ଜଣ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ୟାକୁ ମିଶାଇ ଆମ ଜିଲ୍ଲାରେ ସର୍ବମୋଟ 165 ଜଣ ଆକ୍ରାନ୍ତ ଏପର୍ଯ୍ୟନ୍ତ ଚିହ୍ନଟ ହୋଇସାରିଲେଣି। କାଲି ପର୍ଯ୍ୟନ୍ତ ବିଭିନ୍ନ କେୟାର ସେଣ୍ଟର ଏବଂ ହସ୍ପିଟାଲରେ ଚିକିତ୍ସିତ ହୋଇ 123 ଜଣ ଆମର ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିସାରିଲେଣି ଏବଂ ଜଣେ ମୃତ ହୋଇଛନ୍ତି। ତେଣୁ ଅନ୍ୟ ବାକିମାନେ ସମସ୍ତେ ଆମର ବିଷମକଟକ କୋଭିଡ ସେଣ୍ଟର, ଗୁଣପୁର କୋଭିଡ ସେଣ୍ଟର, ଜେକେପୁର ଆମର କୋଭିଡ ହେଲ୍ଥ ସେଣ୍ଟରରେ ଚିକିତ୍ସା ତାଙ୍କର ଜାରି ରହିଛି। ଆପଣମାନେ ଜାଣିଥିବେ, ଯେଉଁ 24 ଜଣ ଆଜି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆମର ରାୟଗଡ଼ା ଅର୍ବାନ ଏରିଆରୁ 14 ଜଣ, ରୁରାଲ ଅମ୍ବାଗୁଡ଼ାରୁ ଜଣେ ଚିହ୍ନଟ ହୋଇଛନ୍ତି, 15 ଜଣ ମୋଟ ରାୟଗଡ଼ା ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗୁଣପୁର ରୁରାଲରୁ 5 ଜଣ ହୋଇଛନ୍ତି, ଯେଉଁମାନେ କି ଆମର ପୂର୍ବତନ ଯେଉଁ ସିରିଝୋଡ଼ି ଗ୍ରାମର ଏବଂ ଯେଉଁ ବିଜୟପୁର କଣ୍ଟାକ୍ଟ କେସ୍ରେ ଏମାନଙ୍କର ଟ୍ରେସିଂ ହେଇ ତାଙ୍କ ଟେଷ୍ଟିଂ ହେଇଥିଲା, ତାଙ୍କର ଆଜି ଡିଟେକ୍ଟ ହେଇଛନ୍ତି। ଗୁଣପୁର 3 ଜଣ ଅର୍ବାନ ଏରିଆ ମଧ୍ୟ, ସେମାନେ ମଧ୍ୟ ସବୁ କଣ୍ଟାକ୍ଟ କେସ୍ ଅଛନ୍ତି ଏବଂ ଜଣେ ଆମର କୁଜେନ୍ଦ୍ରୀର ମଧ୍ୟ, ସେ ମଧ୍ୟ କଣ୍ଟାକ୍ଟ କେସ୍ରେ ଆସିଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହେଁ, ଯେମିତି ଏପର୍ଯ୍ୟନ୍ତ ମଧ୍ୟ ପ୍ରବାସୀ ଆମ ରାୟଗଡ଼ା ଜିଲ୍ଲାର ଭାଇ ଭଉଣୀମାନେ ତାଙ୍କର ଆସୁଛନ୍ତି, ଆଭରେଜ ଡେଲି 40-50 ଜଣ ଆମର ଜିଲ୍ଲାକୁ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଆସୁଛନ୍ତି, ପାଖାପାଖି ଜିଲ୍ଲାରୁ ମଧ୍ୟ ଆସୁଛନ୍ତି। ତେଣୁ ସମସ୍ତଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ। ଆଉ ଜାଣିଥିବେ, ଯେଉଁ 24 ଆମ ଯେଉଁ ରାୟଗଡ଼ାର ଯେଉଁ ଅଛନ୍ତି 14 ଜଣ ଅର୍ବାନର, 12 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିଲା, ଯେଉଁମାନେ କି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ବେଙ୍ଗାଲୁରୁ ସବୁ ଆସିଛନ୍ତି। ଆଉ 9 ଜଣ ସେ ତାଙ୍କର ସେପଟୁ ବାହାରୁ ଆସିଛନ୍ତି, ଆଉ 3 ଜଣ ଆମର ଓଡ଼ିଶା ଭିତରୁ ଆସିଛନ୍ତି, ହଟସ୍ପଟ୍ ଜିଲ୍ଲା ଭିତରୁ, ଯେଉଁଗୁଡ଼ାକି ଆମର ଜଣେ ଗଞ୍ଜାମରୁ ଜଣେ ଆସିଛନ୍ତି, ଭଞ୍ଜନଗରରୁ ଜଣେ ଆସିଛନ୍ତି ଏବଂ ଜଣେ ଭଦ୍ରକରୁ ଆସିଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କୁ କଟକଣା ଜାରି କରୁଛୁ। ଏପର୍ଯ୍ୟନ୍ତ ଯେଉଁମାନେ ଗଞ୍ଜାମ କିମ୍ବା ଅନ୍ୟ ହଟସ୍ପଟ୍ ଜିଲ୍ଲାରୁ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବା ବନ୍ଦୋବସ୍ତ କରାଯାଉଛି ଏବଂ ୱାର୍ଡ଼ କମିଟି, ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ କମିଟି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଇଛି। ସମସ୍ତେ ଆମକୁ ଜଣାଉଛନ୍ତି ଏବଂ ତାଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ ଏନସିଓର କରିବା ପାଇଁ ପଦକ୍ଷେପ ନିଆଯାଉଛି। ତେଣୁ ଆପଣଙ୍କ ମାଧ୍ୟମରେ ପୁଣି ଆଉଥରେ ଆପଣ ଟିକେ ସଜାଗ ରହିବା ପାଇଁ ଅନୁରୋଧ କରୁଛି। ସମସ୍ତେ ସତର୍କ ରହିବା, ଦରକାର ନ ପଡ଼ିଲେ ମୋଟେ ବାହାରିବା ନାହିଁ। ଯେତେବେଳେ ବାହାରିବା ବି ହ୍ୟାଣ୍ଡ ୱାସିଂଟାକୁ ଭଲ ଭାବେ ପରଫେକ୍ଟଲି କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା ଏବଂ ଗଭର୍ଣ୍ଣମେଣ୍ଟଙ୍କର ପ୍ରତ୍ୟେକ ଗାଇଡ଼ଲାଇନକୁ ଯଦି ଆମେ ମାନିବା, ନିଶ୍ଚିତ ଭାବରେ ଏ ସ୍ପ୍ରେଡ଼ିଂଟାକୁ ଆମେ କମେଇ ପାରିବା। ଯେହେତୁ କୌଣସି ଔଷଧ ଏପର୍ଯ୍ୟନ୍ତ ଆସିନାହିଁ, ଏଇ ତିନିଟା ମହାମନ୍ତ୍ରକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କଲେ ନିଶ୍ଚିତ ଭାବରେ ଆମର କମ୍ୟୁନିଟିରେ ସ୍ପ୍ରେଡ୍ ହେବ ନାହିଁ। ଧନ୍ୟବାଦ।